ବନ୍ଧୁଗଣ, ଆଣ୍ଠୁ ଗଣ୍ଠି ବିନ୍ଧା ବା ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏମିତି ଏକ ଘରୋଇ ଉପଚାର କହିବି, ଯଦି ଆପଣ ଏହାର କେବଳ କିଛି ଦିନ ସେବନ କରିବେ, ତେବେ ଆପଣ ଜାଣିବା କଥା ୟୁଟ୍ୟୁବ୍ ଚ୍ୟାନେଲକୁ କେବେ ବି ଭୁଲିବେ ନାହିଁ। ଏହା କେବଳ ଆପଣଙ୍କ ପାଇଁ ନୁହେଁ, ଯଦି ଆପଣ ଏହି ଚମତ୍କାରୀ ଜଏଣ୍ଟ ପେନ୍ ବା ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟାକୁ ଦୂର କରୁଥିବା ଉପାୟ ନିଜ ପ୍ରିୟଜନମାନଙ୍କୁ ସେୟାର କରିବେ, ତେବେ ସେ ଆପଣଙ୍କୁ ଆଶୀର୍ବାଦ ଦେବେ। ସମସ୍ତ ବୟସର ଲୋକଙ୍କୁ ଆଜିକାଲି ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ଭୋଗିବାକୁ ପଡ଼ୁଅଛି। ବସିଲେ ଆଉ ଉଠି ପାରୁନାହାନ୍ତି, ଉଠିଲେ ବସିବାକୁ ବା ନଇଁବାକୁ କଷ୍ଟ ହେଉଅଛି। ଅଣ୍ଟା ବିନ୍ଧା, ଦୁର୍ବଳତା ବା ଥକା, କାନ୍ଧରେ କଷ୍ଟ, ଗୋଇଠିରେ କଷ୍ଟ, ବିଭିନ୍ନ ପ୍ରକାରର ଶରୀରରେ କଷ୍ଟ, ଏମିତିକି କିଛି ଲୋକଙ୍କୁ ଆଙ୍ଗୁଳିରେ କଷ୍ଟ ଅନୁଭୂତ ହୋଇଥାଏ। ଅଧିକାଂଶ ଲୋକ ଭାବିଥାନ୍ତି ଆଣ୍ଠୁ ବିନ୍ଧାକୁ ଜଏଣ୍ଟ ପେନ୍ କୁହାଯାଏ, କିନ୍ତୁ କେବଳ ଆଣ୍ଠୁଗଣ୍ଠିରେ କଷ୍ଟ ଜଏଣ୍ଟ ପେନ୍ ନୁହେଁ। ଯେଉଁ ଯେଉଁ ଜାଗାରେ ହାଡ଼ ପରସ୍ପର ସହିତ ମିଶିଥାଏ, ତାକୁ ହିଁ ଗଣ୍ଠି ବା ଜଏଣ୍ଟ କହିଥାନ୍ତି। ସେହି ସମସ୍ତ ଜାଗାରେ ଆପଣଙ୍କୁ ଗଣ୍ଠି ବିନ୍ଧା ବା ଜଏଣ୍ଟ ପେନ୍ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ଆଜି ମୁଁ ଆପଣଙ୍କୁ ଏମିତି ଏକ ସାଧାରଣ ଏବଂ ଚମତ୍କାରୀ ଘରୋଇ ଉପଚାର କହିବି, ଯାହାର ସେବନ ଦ୍ୱାରା ଆପଣଙ୍କ ସମସ୍ତ ପ୍ରକାର ଜଏଣ୍ଟ ପେନ୍ ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଅଷ୍ଟିଓ ଅର୍ଥରାଇଟିସ୍, ରିଉମାଟଏଡ୍ ଆର୍ଥରାଇଟିସ୍, ପୁରୁଣାରୁ ପୁରୁଣା ଆଣ୍ଠୁଗଣ୍ଠି ବିନ୍ଧା ଯାହା ଛାଡ଼ୁନାହିଁ, ଡେଙ୍ଗୁ ଚିକେନଗୁନିଆ ହେବା ପରେ ଲୋକଙ୍କୁ କଷ୍ଟ ହେବା ଆରମ୍ଭ ହୋଇଯାଏ, ଏମିତି ଅନେକ ପ୍ରକାର ସମସ୍ୟା ଏହାର ସେବନ ଦ୍ୱାରା ଭଲ ହୋଇଯିବ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଏକ ଗ୍ଲାସ ଗାଈ କ୍ଷୀର। କ୍ଷୀରକୁ ଆପଣ ଫୁଟାଇ ଭଲ ଭାବେ ଗରମ କରି ନିଅନ୍ତୁ। ଏବେ ଆପଣଙ୍କୁ ଆବଶ୍ୟକ ହଳଦୀ ଗୁଣ୍ଡ। ମୁଁ ଆପଣଙ୍କୁ ସର୍ବଦା କହିଅଛି, ମାର୍କେଟରୁ ଖଣ୍ଡ ହଳଦୀ ନେଇ ଆସନ୍ତୁ ଏବଂ ତାହାକୁ ଗୁଣ୍ଡ କରି ସେହି ହଳଦୀର ପ୍ରୟୋଗ କରନ୍ତୁ। ସେଥିପାଇଁ ଆପଣ ସର୍ବଦା ଅର୍ଗାନିକ ହଳଦୀ ଗୁଣ୍ଡର ପ୍ରୟୋଗ କରନ୍ତୁ, କାରଣ ଆପଣ ଜାଣିଥିବେ ଯେ ଆପଣ କ'ଣ ସେବନ କରୁଅଛନ୍ତି। ଏବେ ଏକ ଚାମଚ ହଳଦୀ ଗୁଣ୍ଡ ଏହି ଗରମ କ୍ଷୀରରେ ମିଶାନ୍ତୁ। ଏବେ ଆପଣଙ୍କୁ ଆବଶ୍ୟକ ଦେଶୀ ଗାଈ ଘିଅ ଏକ ଚାମଚ। ଏକ ଚାମଚ ଘିଅ ଏହି ଗରମ କ୍ଷୀରରେ ମିଶାନ୍ତୁ ଏବଂ ଏହାକୁ ଭଲ ଭାବେ ମିକ୍ସ କରନ୍ତୁ। ଧ୍ୟାନ ରଖିବେ, ମାର୍କେଟରୁ ମିଳୁଥିବା ଘିଅ ଆଣନ୍ତୁ ନାହିଁ, ଦେଶୀ ଗାଈ ଘିଅ ସଂଗ୍ରହ କରିବାକୁ ଚେଷ୍ଟା କରନ୍ତୁ। ଯଦି ଅରିଜିନାଲ ଜିନିଷର ଏଥିରେ ପ୍ରୟୋଗ କରିବେ ନାହିଁ, ତେବେ ଆପଣଙ୍କୁ କୌଣସି ଫାଇଦା ବି ହେବ ନାହିଁ। ଏବେ ଆପଣ ଏହାକୁ ଏହିପରି ଭାବେ ଫେଣ୍ଟନ୍ତୁ, ଭଲ ଭାବେ ଫେଣ୍ଟନ୍ତୁ, ଯେମିତି ଏଥିରୁ ଫେଣ ଆସିବ। ଏବେ ଆପଣଙ୍କୁ ଏହାର ସେବନ କରିବାକୁ ହେବ। ହେଲେ ଧ୍ୟାନ ରଖିବେ, ଏହା ଆପଣଙ୍କୁ ଠିଆ ହୋଇ ପିଇବାକୁ ପଡ଼ିବ। ଭୁଲରେ ବି ଏହାକୁ ବସିକି ପିଅନ୍ତୁ ନାହିଁ। କେବଳ କିଛି ଦିନ ଏହାର ସେବନ କରି ଦେଖନ୍ତୁ, ଦେଖିବେ ଆପଣଙ୍କ ହାଡ଼ରେ ଯେଉଁ ଗିରିଶ ସରିଯାଇଥିଲା ତା ପୁଣି ବନିବାକୁ ଲାଗିବ, ଆଣ୍ଠୁଗଣ୍ଠି ବିନ୍ଧା ଦୂର ହେବାକୁ ଲାଗିବ। ଯେଉଁମାନେ ଉଠିକି ବସି ପାରୁନାହାନ୍ତି, ବସିକି ଉଠି ପାରୁନାହାନ୍ତି, ସିଡ଼ି ଚଢ଼ିବାରେ ଯେଉଁ କଷ୍ଟ ହେଉଥିଲା, ସେ ସମସ୍ତ ପ୍ରକାରର ସମସ୍ୟା ଦୂର ହେବାକୁ ଲାଗିବ। ଆଜିର ସମୟରେ ପ୍ରତ୍ୟେକ ଘରେ ଜଣେ ଏହି ରୋଗୀ ନିହାତି ଥିବେ। ଯଦି ଆପଣ ଏହି ଉପଚାର ଲୋକଙ୍କୁ ସେୟାର କରିବେ, ତେବେ ସେମାନେ ମଧ୍ୟ ଏହି କଷ୍ଟରୁ ଆରାମ ପାଇପାରିବେ। ଧ୍ୟାନ ରଖିବେ ବନ୍ଧୁଗଣ, ଆଉ ଥରେ କହି ରଖୁଛି, ଏହି ରେମେଡିକୁ ସର୍ବଦା ଠିଆ ହୋଇ ପିଅନ୍ତୁ ଏବଂ ଯେବେ ପାଣି ପିଉଅଛନ୍ତି ତେବେ ବସିକି ପିଅନ୍ତୁ। ଏହାର ସେବନ କରିବା ଆରମ୍ଭ କରିଦିଅନ୍ତୁ। କେବଳ 10ରୁ 15 ଦିନ ଭିତରେ ଆପଣଙ୍କୁ ରେଜଲ୍ଟ ମିଳିବା ଆରମ୍ଭ ହୋଇଯିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।